କାଲି ରାତିରେ ଆମେ ଶୋଇଥିଲୁ ଏଇଠି 3ଟା 3:30 ଖଣ୍ଡ ବେଳେ, ସେମିତି ମାନେ ଧଡ଼ ଧାଡ଼ ଖଡ଼ ଖାଡ଼ ହେଲା ଯେ ଏତେ ଜୋରେ ଡରିକି ପୁରା ଛାନିଆ ଆମେ ପୁରା କରିବୁ। ଆଜି ସେମିତି ଧଡ଼ ଧଡ଼ କିଛି ଆବାଜ ଆସୁଛି କି କ'ଣ?
ଏଇ ଏଠି ଦି ଜଣ କାଳିଆ ଭଳିଆ ଦେଖାଯାଉଛନ୍ତି। ହଁ, ଦେଖିବା ଦେଖିବା, ଆଉଥରେ ଆଉଥରେ। ଏ କାଳିଆ ଭଳିଆ ଦେଖାଯାଉଛନ୍ତି ଦି ଜଣ।
ଆସାମୀକୁ ନେଇକି ଆସିଛି। ଜିନିଷ ନେଲା ବେଳକୁ ନେଇ ଯାଉଛନ୍ତି, କିନ୍ତୁ ପଇସା ଦେଲା ବେଳକୁ ଦଉନାହାନ୍ତି, ଜାଣିଲ? ସବୁଆଡ଼େ ଏଇ ଚକରେ କେତେବେଳେ ବହେ ମାରିବେ ଧରିକି, ଜାଣିଲ? ଭାରି କଠିନ ପରିସ୍ଥିତି ହେଲା। ମୁଁ ଯାଇକି ପହଞ୍ଚିଲେ ଦେଖାଉଛି କ'ଣ କେମିତି ହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ ଆଜି ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ ଆମେ ସେଥିପାଇଁ ମୋତେ ଘରେ ଥିଲି, ସନ୍ଧ୍ୟା ଟାଇମ୍ ଏଇଟା, ମୁଁ ଘରେ ଥିଲି ତ ମୋତେ କଲ୍ କଲେ କି ଆସେ, ଏଠି ଫିଷ୍ଟ କରିବାର ଅଛି। ମୁଁ କହିଲି ଫିଷ୍ଟ କ'ଣ ନା ଅରୁଆ ଭାତ ଡାଲମା। ମୁଁ କହିଲି, ବହୁତ ଦିନ ହେଲାଣି ଫିଷ୍ଟ ହେଇନି ଅରୁଆ ଭାତ ଡାଲମା। ତ ମୁଁ ହଉ ଯାଉଛି, ସାଙ୍ଗେ ସାଙ୍ଗେ ପଳଉଛି କହିକି। ଆଉ ବର୍ଷା ବି ଏତେ ଜୋର ହେଉଛି ଯେ ମାନେ ହିସାବ ବାହାରେ ହେଲା କି ଦିନମାନ ବର୍ଷା ଲାଗିକି ରହିଛି ଆଜି। ଠାକୁର ପାଖକୁ ବି ଯାଇପାରୁନି। ତ ସନ୍ଧ୍ୟା ହେଲାଣି, ଏବେ ଯାଉଛି ଠାକୁରଙ୍କ ପାଖକୁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେଠି କ'ଣ ନାହିଁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ହଁ, ହେଇଯିବ।
ମନାଇ କାଟି ପାରିବ ନା ତମ ହାତ ଗୁଡ଼ା ଯେମିତି ହେଇଛି?
ଇଏ ବିଜୟ ତାର
ଆଁ,
ଇଏଟା କାଟିବେ ନା ଚୋପା
ଆଉ ଚୋପା ଛଡେଇବୁ ନା?
କାଣା ପିତା ଲାଗିବ।
ଚୋପା ଛଡେଇବା।
ତମେ ଅଛ କଣ?
ନାଇଁ, ବାଜିଯିବ ବେ, ବାଜିଯିବ ବେ, ବାଜିଯିବ ବେ।
ଏ
ରୋଷେଇ ଟିକେ ଦେଖା।
ବିଜୁ ପଳେଇବ,
ବିଜୁ ଭାଇ, ଦେଖିଛ ନା ସେ ଯୋଉ ଚାଇନା ଛୁରୀ, ଇଏ ହାତ ପଳେଇବ ଟୋଟାଲି।
ପଳେଇବ ବେ, ଆଙ୍ଗୁଳି ବାଜି ବାଜିବ।
ଅନାନି ଅଧା ପଳେଇଲାଣି,
ଏ ଅନାନି, କେତେ ପଳେଇଲାଣି।
ଓଲଟା ବେଟା ମାରୁନୁ, ଓଲଟା
ହଁ, ଦରକାର ଚୋପା ଛଡା।
ନା ନା, ତୁ ଚୋପା ଛଡା।
ବେଟା ମାର, ଓଲଟା ବେଟା ମାର ବିଜୁ,
ଟୋଟାଲି ଶିଖିନାହାନ୍ତି।
ଚୋପା ଛଡେଇ କିଏ କଣ?
ବିଜୁ ଓଲଟା ବେଟା ମାରେ। ଇଏ କାହାର ଥିବ ପ୍ରାଇମର ଇଏଟା ପଚାରେ ଟିକେ, ଆଜି ଗୋଟେ ଦିନ ପାଇଁ ହେଇଗଲା।
ଇଏ ଲଙ୍କା ଚିଲିଟା ପଡିଥିଲା ସେଇଠି, ଗ୍ୟାସଟା ଥୁଆ ହବ।
ଆଜି ଯୋଉ ବର୍ଷା ପାଗ ହେଇଛି, ବର୍ଷା ପାଗକୁ ଅରୁଆ ଭାତ ଡାଲମା ଆଉ କ'ଣ
ଖଟା।
ଆଳୁ ଚୋଖା ଗୋଟେ ହବ।
ଆଳୁ ଚୋଖା। ମାଗଣ କରିଦଉନା, ନହେଲେ ମାଗଣ କରିଦଉନା।
ଏ ନେଇଯା।
ମନାଇବାର କି ଆଇଡିଆ!
ହେଠୁ ଆରମ୍ଭ କରୁଛନ୍ତି ନା
ସେଟା ଧୋଇବ କିଏ?
ବେଶୀ ବଡ ବଡ ହେଇଗଲାଣି କି?
ଏ ବିଜୟ
ବେଶୀ ବଡ ବଡ ହେଇଗଲା।
ବିଜୟ ତମକୁ ଧୁଆ ଧୋଇ ପାଣି ଦେଇ ଦେଇଛନ୍ତି।
ବଢିଆ
ଏଇ କାଶି, ତମେ ଆଉ କାହାକୁ ଦବ? ସେ ଲାଷ୍ଟ ହାର ମାନିଗଲେ।
ଧୋଇକି ତା ସେ ଆଉ ଟିକେ ପାଣି କମେଇ ନା, ସେମିତି ସେତିକି ଥାଉ, ସେତିକି ଥାଉ, ବୁଝିଲୁ ନା?
ସବ ଓହ୍ଲେଇ
ଆଣିବୁ। ଆଉ ଜିରା ଆଣିଛୁ ନା ବେ?
ଡାଲମା ପାଇଁ ପୁରା ପ୍ରିପାରେସନ ଚାଲିଛି।
ଗୋଟା ଜିରା
ଥାଉ, ମୁଁ ଛଡେଇ ଦେଇ ଦେଇଦେବି।
ଗୋଟା ଜିରା କଣ ଘରକୁ ଟିକେ ନେଇ ଆସିଲେ ହବନି? ଲଙ୍କା, ଜିରା ଆଉ ଟିକେ
ପୁଅ, ତୁ କେତେ ଟଙ୍କା ଦେଇଛୁ?
ଭେସୁଆ ପତ୍ର ନାହିଁ, ଫୁଟଣ।
20 ଟଙ୍କା।
20 ଟଙ୍କା ଦେଇଛୁ।
ହଁ,
ଆଉ କେତେ ଖାଇବୁ ଆଜି?
ଫୁଟଣ ଖାଲି ଆଣିବୁ, ଆଉ ଜିରା ଦରକାର ନାହିଁ।
ଏଇ ଶୁଣ,
ଏତିକି ତ ଖାଇବି ଆଉ।
ଏତିକି ଖଣ୍ଡ ଖାଇବୁ? 20 ଟଙ୍କାରେ କଣ ଏତିକି? ଡାଲମା ସିଝିଲାଣି।
ମୁଳୁରୁ ହେଇଗଲା କି? ନା, ଏମିତି ବେଳେ ବେଳେ ମୁଳୁରୁ ହେଇଯିବ।
ଆଗେଇ କରିବି ଆଉ ନା ଡାଉନଲୋଡ କାଳିଆ କଣ
ଆମର ବିଭୂତି ଭାଇ ପଳେଇ ଆସିଲେ ଏଇଖୁଣା। ଭାଇ ପୁରା ଝାଡି ହେଇକି ଆସୁଛନ୍ତି। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଫୁଲିନି ବା, ଫୁଲୁନି ଛାତିଟା।
ଟମାଟୋ
ନା ହାତରେ ଶୋଇକି ଗୋଟେ ଗୋଟେ ଆଇଲାନି ନା।
ଆଉ ଟିକେ। ଆମର ଡାଲମା ଆଜି ରେଡି ହବ କି ନାହିଁ କିଏ ଜାଣି, ଯେତେ ଲେଟ୍ ହେଲାଣି। ସରିବ ତ ଏ ବର୍ଷ?
କଣ ହେଇଛି?
ହୁଁ।
କାଶିଆ ଯାହା ମତେ ତରବର କରୁଛି।
ଟମାଟୋ କାଟିଦବୁ ମନୁଆ, ଟମାଟୋ କାଟିଦବୁ ଡାଲମା।
ଆମର ଏଠି ବସିକି ତାଙ୍କର ଦେଖୁଛନ୍ତି 2012 ମସିହାର ଭିଡ଼ିଓ।
ଚାମଚ
ରାଗ ନାହିଁ।
ଚୋଖା।
ଆଳୁ ଅନେଇଲ କ'ଣ ଚୋଖା?
ଚୋଖା ଚୋଖା।
ଚୋଖାଟା ପୁରା ଚୋଖା ଭଳିଆ ହବ ନା? ନା, ସ୍କୁଲ ପାଖରେ ଖାଇବା, ସ୍କୁଲ ଘର ଭିତରେ ଖାଇବା। ହଁ, ଅନ୍ଧାର ହବ, ମୋବାଇଲ ଫ୍ଲାସ୍ ଅଛି, ପୋକ ଆସି ପଡନ୍ତୁ।
ସାଙ୍ଗେ ସାଙ୍ଗେ ପୋକ ଆସି ପଡିବେ। ଏଇଠି ଚେୟାର ପକେଇ ଖାଇ
ତମେ କହୁନ ତମକୁ ଡର ଲାଗୁଛି ବୋଲି ଦି ଜଣଙ୍କୁ। ତମକୁ ଡର ଲାଗୁଛି କହୁନ?
ଡର ନୁହେଁ, ଅନ୍ଧାର ଖାଇବା ଭଲ ଲାଗିବ।
ହଁ, ଡାଲମା ଜଣେ କରିବ, ଭାତ ଜଣେ କରିବ, ଆଳୁ ବଘରା ବି ଜଣେ କରିବ। ଯାଅ, ତମେ ପାଣି ଡ୍ୟୁଟିରେ ଅଛ। ତ ଆପଣ ଯୋଉ ଦେଖୁଛନ୍ତି ବର୍ତ୍ତମାନ ପାଇଁ ଏଇ ଜାଗାଟା ବର୍ତ୍ତମାନ ପାଇଁ ଭୂତଙ୍କର ଆତଙ୍କ ଚାଲିଛି ହେଲା। ମାନେ କାଲି ରାତିରେ ଆମେ ଶୋଇଥିଲୁ ଏଇଠି 3ଟା 3:30 ଖଣ୍ଡ ବେଳେ, ସେମିତି ମାନେ ଧଡ଼ ଧାଡ଼ ଖଡ଼ ଖାଡ଼ ହେଲା ଯେ ଏତେ ଜୋରେ ଡରିକି ପୁରା ଛାନିଆ ଆମେ ପୁରା ହେଲା। ତ ଆଜି ବି ଦେଖିବୁ ସେମିତି, ଚେକ୍ କରିବୁ ଆଜି ସେମିତି ଧଡ଼ ଧଡ଼ କିଛି ଆବାଜ ଆସୁଛି କି କ'ଣ। ମୋତେ ତ ଡର ଲାଗୁଛି। ଏଇଠି ଅଛନ୍ତି, ଆମେ ଏଇଠି ଶୋଉଛୁ, କିନ୍ତୁ ଏଇଠି ମାନେ ସାଉଣ୍ଡ ଆସୁଛି। ମାନେ ଭାବୁଥା ଆମେ କେମିତି କ'ଣ। ଲାଷ୍ଟ ରାସ୍ତା ଉପରକୁ ପଳେଇ ଆସିଲ?
ଆଉ କଣ କରିବ?
ହଁ, ରାସ୍ତା ଉପରେ ବସିକି ଖାଇବ।
ଆନେ ପତ୍ର ନେଇ ଆ, ଡାଲମା, ପତ୍ର, ଭାତ ସବୁ ନେଇ ଆ।
ବିଭୂତି ଦେଖା ହଉନାହାନ୍ତି, ବିଭୂତି ଦେଖା ହଉନାହାନ୍ତି ଟୋଟାଲି। ଲାଷ୍ଟ ରୋଷେଇ ସରିଲା ପରେ ରାସ୍ତା ଉପରକୁ ପଳେଇଲେ ନା ବସିକି ଖାଇବ ବୋଲି। କ'ଣ କୁନା ନେଇପାରୁନୁ କଡ଼େଇଟାରେ ଜମା?
ଟିକେ ଧରୁନ, ଜାଣିପାରିବ କଣ ହେଇଛି।
ନା କ'ଣ ଧରିପାରିବୁ? ତମର ସରିନି ଡାଲମା?
ମୋ ଡାଲମା ମାନେ ବହଳିଆ ଚାଲିଛି, ବହଳିଆ।
ଆଁ, ତୁ ଖାଇବୁନି କିରେ? ଯାଉନୁ ବସିବୁ ସେଇଠି, ନହେଲେ ଖାଇଦେବେ ସବୁ। ଯାଉନୁ, ଜଲ୍ଦି ପଳା, ଜଲ୍ଦି ପଳା, ନହେଲେ ସଫା କରିଦେବେ ରେ। ପାଇଁ ଆମର ଡାଲମା ନେଇକି ଆଉଛନ୍ତି ଡାଲମା। ମୋ ପାଇଁ ପକାରେ।
ଆର ଚାମଚ ହାଇ ହଉଛି, ଚାମଚ ଦଉଛି ବା।
ଡାଲି ଟିକେ ସିଝିନି।
କଣ ହେଇଛି?
ସିଝି ନାହିଁ।
ସିଝି ନାହିଁ? ଡାଲି କୋଉଠୁ ଆଣିଥିଲ?
ଡାଲି ମୁନା କତିରୁ।
ମୋର ଟିକେ ଓହୋ, ଗରମ ଅଛି।
ପୁରା ଇଏ ପାଣି
ଖାଇବେ ତ କାଟି ବାହାର ଖାଇବୁ ଖାଇବୁ।
ପାଣି ହେଇଗଲା ନା?
ଆରେ ଆଉ ଟିକେ ଡାଲିଟା ଫିଟିଥିଲେ ଠିକ ହେଇଥାନ୍ତା।
ହଁ।
ଲୁଣ, ଏଇ ଲୁଣଟା ମନୁଆ।
ଏଇଟା କ'ଣ? ଆଳୁ ଭର୍ତ୍ତାଟା। ବର୍ତ୍ତମାନ ପାଇଁ ଅନ୍ଧାରରେ ଆମେ ବସିକି ଖାଉଛୁ ରୋଡ ଉପରେ, ଦେଖିପାରୁଥିବେ ହେଲା, ତ କ୍ଲିୟର ଦେଖା ହଉନି।
ଲୁଣ,
ଆଉ ଭାତ, ଡାଲମା, ତା ସାଙ୍ଗକୁ ଆମର ହେଇଛି କ'ଣ କହିଲେ ଆଳୁ ଭର୍ତ୍ତା, ଆଳୁ ବଘରା।
ଲେମ୍ବୁ ଟିକେ ଦେ। ଲେମ୍ବୁ ଗୋଟା କାଟିଲନି? ଲେମ୍ବୁ ଆଇଟା ଦଉନୁ ମତେ ଖଣ୍ଡେ ଦେ। ଲୁଣଟା ଆଣିଲନି? ଲୁଣ ପାର୍ସଲ ହଉଛି, ଲେମ୍ବୁ ତୋର ଗୋଟେ, ତା ସାଇଡ୍ ଗୋଟେ।
ଏମିତି ଗୋଟେ ବସିଥିଲୁ, ଗୋଟେ ଖୁସିରେ ଇଏ କରିଦେଲୁ ଆଉ ହେଇଗଲା। ଆଉ ତାପରେ ଆକୁ ଖାଇବୁ, ଖାଇକି ଶୋଇବୁ।
ହଁ, ତଳେ ପଡିଲା ବେ।
ଆଜି ରାତିରେ ଠାକୁରଙ୍କ ପାଖରେ ଶୋଇବୁ। କାଲି ସକାଳକୁ ଯିବୁ ବାରବାଟୀ ଆମର ଆଣିବାକୁ ପରିବା, ହେଲେ କାଲି ଆମର ଖାଇବା ପିଇବା ଅଛି।
ନେ ନେ, ତୋର ଏଟା ଦେ ଦେ
ଦେ ଦେ ଦେ ଦେ ପାଣିଟା ଦଉନ, ପାଣିଟା ଦେନି।
ଖାଇବା ଚାଲୁଛି, ଟ୍ୟାବଲେଟ ଚାଲୁଛି, ଇଆଡ଼େ ସିଏ ତାର ଭିଡିଓ କରୁଛି।
ଇଏ ଟାଇମ୍ ଆଉ କ'ଣ ଆସିବ? କେତେ ଟାଇମ୍ ଏମିତି ପଳେଇଛି, ଆଉ କ'ଣ ଆସିବ ଏ ଟାଇମ୍?
ଯିଏ ଯାହା ଯୋଉଠି ଯେତେବେଳେ ରହୁଛ ଏନ୍ଜୟ କର।
ଏନ୍ଜୟ କର ବାସ୍।
କାଳେ ଟିକେ ମୋଟା ଦେଖିଦବ।
ଫୋକସ୍ କରିବୁ ତାପରେ
ଏ ସେ ବଢିଆ ପୋଜରେ ଖାଉଛନ୍ତି। ହଁ, ଇଏ ପିଣ୍ଟୁ ଭାଇ ଖାଉଛନ୍ତି।
ବେଶୀ ଦୂରେଇ ମ।
ହଁ, ତାରି ସରିଗଲାଣି
ଭାତ ଦେ, ଭାତ ଦେ।
ସବୁଟା। ମନେଇ କଣ ଅଧିକ ନେଇ ଆସିଛି, ସେ ଘାଣ୍ଟୁଥିଲା ତ ସେଇପାଇଁ ଅଧିକ ନେଇ ଆସିଛି। ଏଠି ଗୋଟେ କଣ କାଳିଆ ଭଳିଆ ଦେଖାଯାଉଛନ୍ତି। ଏଇ ଏଠି ଦି ଜଣ କାଳିଆ ଭଳିଆ ଦେଖାଯାଉଛନ୍ତି। ହଁ, ଦେଖିବା ଦେଖିବା, ଆଉଥରେ ଆଉଥରେ। ଏ କାଳିଆ ଭଳିଆ ଦେଖାଯାଉଛନ୍ତି ଦି ଜଣ।
ବର୍ତ୍ତମାନ ପାଇଁ ଭାତଟା ଡାଲମାଟା ବାଡ଼ିଆ ହେଇଗଲା।
ଲାପଟପ୍ ପକେଇବୁ ନା?
ଏବେ ଯିବୁ, ଏବେ ବସି ମୁଭି ଦେଖିବେ, ମୁଁ ଏଇଠି ବସିକି ରିଲ୍ସ ବନେଇବି ହେଲା। ଆଉ ତାପରେ ଏଇ ମୁଭି ଦେଖିବେ, ମୁଭି ଦେଖି ସାରିକି ରାତିରୁ ତାପରେ ସେ ତାଙ୍କର ଅଧଘଣ୍ଟା ଖଣ୍ଡେ ମୁଭି ଦେଖିକି ପଳେଇବେ। ତାପରେ ପୁଣି ରାତିରେ ଆସିବେ, ଆଉ 3ଟା 3:30 ଖଣ୍ଡେ ବେଳକୁ ଆସିବେ, ଯିବୁ ପରିବା ପାଇଁ ବାରବାଟୀ ହେଲା। ଆଉ ବର୍ତ୍ତମାନ ପାଇଁ ରଖୁଛି, ଦେଖାହବ ପରିବା ନେବା, ପରିବା ଆଣିବାକୁ ଗଲା ଟାଇମ୍ରେ।
ମତେ ଟିକେ ଦେଖେଇଲୁ।
ଆମର ଇଏ ଛୁଆଟା ବହୁତ କଷ୍ଟ କରୁଛି, ଖରୁକୁଛି। ଆମେ ଏଇଠି ଶୋଇବୁ, କିନ୍ତୁ ଆଜି ରାତିରେ ବହୁତ ଡରେଇ, ମାନେ ଡରିବାର ଅଛି ଆଜି ହେଲା। କାଲି ମୁଁ ତ ମୋର ପୁରା ହାଲତ ଖରାପ ହେଇଯାଇଥିଲା, ଏତେ ଜୋରରେ ଡରି ଯାଇଥିଲି। 3:30 ରାତିରେ ନା 2:30 ରାତିରେ ଢକ୍ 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 ହେଲା ସାଉଣ୍ଡ ଏତେ ଜୋରରେ, ମୁଁ ମାନେ ପୁରା ଛାନିଆ ହେଇଗଲି। ତାପରେ ମୋ ପାଖରେ କାଳିଆନା ଶୋଇଥିଲେ, ତାଙ୍କୁ ଡାକିଲି, ସେ ଜମା ଉଠିଲେନି, ମୁଁ ପୁଣି ଶୋଇପଡ଼ିଲି। ଆଜି ଆମର ଇଏ ପୁଅ ତାର ଶୋଇବ, ଦେଖିବା ଆଜି ରାତିରେ କ'ଣ ହେଉଛି କ'ଣ ନାହିଁ। ତ କାଲି ଆମେ ଏଇଠି ଶୋଇଥିଲୁ, ପୁରା ନିଦରେ ଏଇ ଉଠିଗଲା। କ'ଣ କିରେ, ଏତେ ଜଲ୍ଦି ନିଦ ଭାଙ୍ଗିଗଲା? ଗୋଡ଼ ବିନ୍ଧୁଛି ନା କ'ଣ?
ନା, ଗୋଟେ କୋଉ ପଶିଗଲା ଏଇଠି।
ପଶିଗଲା।
ଏଇଠି ଗୋଟେ ବୋଳି ପଶିଗଲା।
କାଳିଆନା ଉଠି ନାହାନ୍ତି ଆଉ
ଗୁଳି ମାରୁଛି
ଘୁଙ୍ଗୁଡ଼ି ମାରୁଛନ୍ତି।
ବାରବାଟୀ ଯିବ ବୋଲି ପରିବା ପାଇଁ, ତଥାପି ଶୋଇଛୁ।
ବିଜୟ ଫୋନ୍ କରିଥିଲେ, ରିସିଭ୍ କଲେନି। ମୁଁ ଏ ତ ପୁଣି ହଁ ଗଲେଣି, ବିଜୟ ହେରିକା ଗଲେଣି, ବିଭୂତି ଭାଇ ଆସୁଛନ୍ତି, ଯିବି।
ଆସୁଛନ୍ତି। ଜୟ।
କଲ୍ ରିସିଭ୍ କରୁନ ବିଜୟ ଭାଇଙ୍କର।
କାଳିଆ।
କେତେଥର କଲ୍, ନିଦ ମାନେ ତାଙ୍କର ପୁରା ଡାକିଲା ବେଳକୁ ବି ଶୁଣୁନାହାନ୍ତି।
ଜଗନ୍ନାଥ, ଜଗନ୍ନାଥ।
କିଏ ଜଗନ୍ନାଥ, ସିଏ ବି ରିସିଭ୍ କରୁନାହାନ୍ତି। ତା ବାବୁମାନେ ଏବେ ଉଠିଲେ, ପରିବା ଆଣିବାକୁ 3:30ରେ ଯିବେ ବୋଲି ହେଇଗଲାଣି ଆସିକି 6ଟା, 5:30ରୁ ପୁଣି 6ଟା ହେଲା। ଏଠି ଗାଡ଼ି କୋଉଠି ରଖିବା?
ଏଇଠି କୋଉଠି ଗଳେ ତ।
କୋଉଠି ରଖିବ ଗାଡ଼ି? ସେଇପଟେ ରଖିଦଉନା, ସେଇପଟେ ନା।
ତ ଭାଇ ଏବେ ଗଲେ ତାଙ୍କର ଗାଡ଼ି ପାର୍କିଂ କରିବାକୁ, କାହିଁକିନା ଏଠି ଏତେ ଭିଡ଼ ଯେ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ଦେଖିପାରୁଥିବେ ମାର୍କେଟଟା ପୁରା। ଜଗନ୍ନାଥ କୋଉଠି ଅଛନ୍ତି? ସେ ଆଗକୁ ପଳେଇଛନ୍ତି ପୁରା।
ପଇସା ମୋ ଭିତରେ ରହିଯାଇଛି।
ହଁ, କହୁଥିଲେ ବା। ଲଙ୍କା ବାବାରେ, 80 ଟଙ୍କା ଲଙ୍କା ପୁରା। ବାବାରେ, ଜାଗା ନାହିଁ ଯିବା ପାଇଁ। ଏ ଏଇଠି ଅଛନ୍ତି ବା।
ଏଇଠି କିଣି।
କୋଉଠି କିଣିଛନ୍ତି? କଣ କଣ ଆସିଲା ସବୁ? ପୋଟଳ, ଟମାଟର ଏବଂ ଲଙ୍କା।
କଣ ଖବର ଭଲ ନା?
ଆସାମୀକୁ ନେଇକି ଆସିଛି।
ପଇସା ରଖିଦେଇକି ଉଠଉନା, ତୁ ଆଉ ଧାର କରିକି ଦେଲି।
ଆମକୁ ଗୋଟେ ବସ୍ତା ଧରେଇଛନ୍ତି, କେତେ ବଡ ବସ୍ତା ଗୋଟେ ଧରେଇଛନ୍ତି। ଆଉ ଭାଇ ଘୁଞ୍ଚାରେ ଯା ଦେଖିଲା ଟିକେ
କୋକରା ବି ସବୁ କୋକରା, ଖାଲି 42 କହୁଛୁ ନା।
ମାଡ଼ ଖାଇବି।
ମାଟି ହେଲେ ସୁନା ବାହାରିବ ସେଠି।
ଏ ତା ସାଙ୍ଗ ପାଖରୁ ଆଣିଲେ ରାଗିଗଲେ।
ସଞ୍ଜୟ ପୁରା ପିଟି ମାଷ୍ଟର ଭଳିଆ ଦେଖାଯାଉଛ।
ଏଟା ସଞ୍ଜୁନ ହେଲମେଟ ନା? ଏଟା ସଞ୍ଜୁନ ହେଲମେଟ ନା?
ସଞ୍ଜୟ ଦେଖ, ତମ ହେଲମେଟକୁ ଦେଖ। ନାଇଁ ନାଇଁ ନାଇଁ,
ମୋର ନୁହଁ, ସେଇଥିରେ
ଜିନିଷ ନେଲା ବେଳକୁ ନେଇ ଯାଉଛନ୍ତି, କିନ୍ତୁ ପଇସା ଦେଲା ବେଳକୁ ଦଉନାହାନ୍ତି, ଜାଣିଲ? ସବୁଆଡେ ଏଇ ଚକରେ କେତେବେଳେ ବହେ ମାରିବେ ଧରିକି, ଜାଣିଲ?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା। ପୁଣି ଯା ଖୁଣ୍ଟିକି ଢାଳିବୁ ନା? ହଉ ଭାଇ, ଟିକେ କଣ କର।
ତ ବର୍ତ୍ତମାନ ପାଇଁ ସବୁ କିଣାକିଣି ସରିଗଲାଣି, ଏବେ ଆମେ ପଳେଇବୁ, ଘରକୁ ଯିବୁ। କିନ୍ତୁ ଯାହା ହଉଛନ୍ତି ସବୁ କୁହନା କୁହନା। ମୁଁ ପ୍ରଥମ ଥର ପାଇଁ ହାଟକୁ ଆସିଲି, ପୁରା ମାନେ ଏତେ ଭିଡ଼ ଯେ ହାଟରେ। ଆମେ ଆଇଲା ବେଳକୁ ସବୁ କିଣାକିଣି ଅଲରେଡ଼ି ସରିଯାଇଥିଲା ହେଲା। ଆଉ ଚାଲନ୍ତୁ ଦେଖିବା କ'ଣ ହଉଛି, ଆଉ କ'ଣ କ'ଣ ନେବାକୁ ପଡ଼ିବ କି କ'ଣ ଦେଖିବା, ଚାଲନ୍ତୁ।
ନା, ଗୋଟେ ପରିବା କିଣିବ ଟମାଟୋ ଦେଖିଲେ, ଜହ୍ନି ଦେଖିଲେ କିଣିବ। ସିଏ ହଉଛି ବୁଲୁଛି ହାତ ସାରା।
ଜଗନ୍ନାଥ ଭାଇ ଏଇପଟରେ
କଣ ଆସିକି ବୋହିବା ପାଇଁ ଆସିଛୁ?
ଦବ ତ ଉଠେଇକି
ତୁ ବୁଲେଟ ଟା ନେଇକି ଯିବୁ, ତୁ କଣ ନବୁ?
ଆମେ ଆଗତୁରା ଭୋରୁ ଉଠିକି ଆସିଥିଲୁ।
ଇଲୋ।
ହଁ, ଗୋଟେ ଦେଇଦଉନ ଆମର ଭଲ।
ନା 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 ନା, ସେଇଟା ଥାଉ। ଚାଲ,
ମାନେ କିଛି କହନା, ଚୁପଚାପ।
ତ ଆମେ ଚାଲିଲୁ। ତ ଦେଖୁଛନ୍ତି ତ କେମିତି କୋଉ ଅବସ୍ଥାରେ ମୁଁ ବସିଛି। ଆଉ ବର୍ତ୍ତମାନ ପାଇଁ ଭିଡ଼ିଓ ବନେଇବା ସମ୍ଭବ ନୁହଁ, ଭାରି କଠିନ ପରିସ୍ଥିତି ହେଲା। ମୁଁ ଯାଇକି ପହଞ୍ଚିଲେ ଦେଖାଉଛି କ'ଣ କେମିତି ହବ।
ପଳେଇବା ଆମେ କହୁଛୁ, ପଳେଇବା,
କ'ଣ ହେଲା?
ପଳେଇବା ନା?
ହଁ,
ହିସାବ କରିବ, ମୁଁ ନିଜେ ହିସାବ କରିବି।
ଆମର ଯିଏ ମଟନ ଆଣିଛି, ଆମେ ଯିଏ ମଟନ ଆଣିଛି ଗାଧୁଆଳୁ ଯିବୁ ତାଙ୍କ ଘରକୁ ଖାଇବା ପାଇଁ।
ହେ ରହିଥ। ହଁ, ମୁଁ ବି ଯିବି, ମୁଁ ବି ଯିବି, ମୁଁ ବି ଯିବି ହେଲା। ତ ଫାଇନାଲି ଏବେ ଆସି ପହଞ୍ଚି ଗଲୁ ଆମେ ହେଲା। ତ ପରିବା ପତ୍ର ଗୁଡ଼ା ଦେଖୁଛ, ଗାଡ଼ି ଫାଡ଼ି ପାଖରେ ସବୁ ଥୁଆ ହେଇଛି। ବର୍ତ୍ତମାନ ପାଇଁ ମୁଁ ପଳେଇବି ଘରକୁ, କାହିଁକିନା ମୋତେ ଭୋକ ବହୁତ ଜୋର ହେଲାଣି, ଘରକୁ ଯାଇ ଖାଇବି। ଆଉ ତ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ, ଆଉ ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ବର୍ତ୍ତମାନ ପାଇଁ ପରିବା ଫରିବା କଟାକଟି, ତାପରେ ଆଜି ବି ବିସର୍ଜନ ଅଛି, ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆଜି ପାଇଁ ଏତିକି ରଖୁଛି, ବାଏ ବାଏ, ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।